Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭତ୍ତାର ସମସ୍ତ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତା ଭତ୍ତାର ସମସ୍ତ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି ପ୍ରଥମେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ଯାଏଁ ଦେଖିବେ। ଯାହା ବି ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଦେବି। ଆଉ କେବେ ମିଳିବ 3000 ଟଙ୍କା, ସେ ବାବଦରେ ଆଲୋଚନା କରିବା। ଦେଖନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ, ପୂର୍ବରୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଲେକ୍ସନ୍ ପ୍ରଚାର କଲା, ସେତେବେଳେ ପ୍ରମୁଖ 21 ସଂକଳ୍ପ କରିଥିଲା, ଯେଉଁଥିରେ କି ଦେଖିପାରୁଥିବେ 15ରେ ଗୋଟେ ଅଛି, ଆମେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ 5 ଲକ୍ଷ କଭର ଯୋଗାଇବା ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଇ ଶ୍ରମ ପଦକ୍ଷେପ ମାଧ୍ୟମରେ ଅଣସଂଗଠିତ ଶ୍ରମିକମାନଙ୍କୁ ନାମ ଲେଖିବା ପାଇଁ ବଡ଼ ଧରଣର ପଞ୍ଜୀକରଣ ବ୍ୟବସ୍ଥା କରିବୁ। ଇଏ ଆପଣଙ୍କର ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତା ସହିତ ଆମେ କ୍ଷମତାକୁ ଆସିଲେ 100 ଦିନ ମଧ୍ୟରେ ଦେଶର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଭାରତ ଆପଣଙ୍କର ଫେବୃଆରୀରେ ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ଦିଆଯିବ ଆଉ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ଦିଆଯିବ। ଇଏ ବି ଆପଣଙ୍କର ଯାହାକି ଦିଆଯାଇଛି। ତା ସହିତ ଯଦି ବିଦ୍ୟାଳୟର ଏଇଠି ଆପଣ ଦେଖିପାରୁଥିବେ, ବିଦ୍ୟାଳୟକୁ ଯଦି ଆପଣଙ୍କର ଆସିବେ, ତାହେଲେ ବିଦ୍ୟାଳୟରେ ସେମାନେ କ'ଣ କହୁଥିଲେ ନା, ବିଦ୍ୟାଳୟରେ ଆମେ ଡ୍ରପ୍ ଆଉଟ୍ ଯେଉଁ ହେଇଛନ୍ତି ଛୁଆ, ଡ୍ରପ୍ ଆଉଟ୍ ରୋକିବା ପାଇଁ ପ୍ରତ୍ୟେକ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଶହୀଦ ମାଧବ ସିଂ ଯୋଜନା 5000 ଟଙ୍କା, ଇଏ ବି ଆପଣଙ୍କର କରିକି ଦେଖେଇଛନ୍ତି। କିନ୍ତୁ ଦେଖିବା, ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ସଂକଳ୍ପ 18ରେ ଆମେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ପ୍ରଦାନ କରିବୁ। 80% ଅକ୍ଷମତା ଥିବା ଦିବ୍ୟାଙ୍ଗଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ପେନ୍ସନ୍ ଦେବୁ। ଦେଖନ୍ତୁ, ଏଇଟା ଫୁଲଫିଲ୍ ହେଇଯାଇଛି। ଯେଉଁମାନେ 80% ଅକ୍ଷମତା ଥିବା ଆଉ ଦିବ୍ୟାଙ୍ଗ ଯେଉଁମାନେ 80 ବର୍ଷରୁ ଅଧିକ, ସେମାନଙ୍କୁ 3500 ଟଙ୍କା, ଏଇଟା ଘୋଷଣା ସରିଯାଇଛି। ବାକି ଗୋଟେ ଜିନିଷକୁ ସମସ୍ତେ ଅପେକ୍ଷା କରିଛନ୍ତି, ଏଇ ଯେଉଁ 3000 ଟଙ୍କା ଭତ୍ତାଟା କେବେ ଘୋଷଣା ହେବ? 3500 ଟଙ୍କା ଭତ୍ତା ଯେଉଁ ସେମାନେ ସଂକଳ୍ପ କରିଥିଲେ, ସେଇଟା ଆପଣଙ୍କର କହିସାରିଲେଣି ବା ଘୋଷଣା ହେଇସାରିଲେଣି। 3000 ଟଙ୍କା ଭତ୍ତା କେବେ ମିଳିବ? ସେଥିପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ସେଠି ବି ପ୍ରେସିଡେଣ୍ଟ ଆପଣଙ୍କର ସଭାପତି ଯେଉଁ ଅଛି ରହିଲେ ବିଦ୍ୟାଧର ମହାନ୍ତି, ସେ ଯୋଡ଼ି ହେଇଛନ୍ତି। ତେଣୁକରି ସେଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣଙ୍କର ମିଟିଂ ରହୁଛି। ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହୁଅନ୍ତୁ। ତା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଟିଂ କରାଯିବ। ଗୋଟିଏ ବହୁତ ବଡ଼ ଆପଣଙ୍କର ରହୁଛି କ'ଣ, ଷ୍ଟ୍ରାଇକ୍ ହେବାକୁ ଯାଉଛି ଭୁବନେଶ୍ୱରରେ। ଷ୍ଟ୍ରାଇକ୍ ନହେଲେ ସରକାର ଘୋଷଣା କରିବେନି। ତେଣୁକରି ଷ୍ଟ୍ରାଇକ୍ କରିବା ନାଗି ହେଲେ ସମସ୍ତଙ୍କର ସାହାଯ୍ୟ ସବୁଠୁ ବଡ଼ କଥା। ଜଣେ ଚାହିଁଲେ କେହି ବି ଏତେ ବଡ଼ ଜିନିଷକୁ ସକ୍ସେସଫୁଲ୍ କରିପାରିବ ନାହିଁ। ତେଣୁକରି ସମସ୍ତଙ୍କର ସାହାଯ୍ୟ ଦରକାର। ତେଣୁକରି ସମସ୍ତେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଯେତେବେଳେ ମିଟିଂ ହେଉଛି, ମିଟିଂରେ ଜଏନ୍ କରନ୍ତୁ। ତା ସହିତ ଯେବେ ଷ୍ଟ୍ରାଇକ୍ ଡିକ୍ଲେୟାର କରାଯିବ, ଡେଟ୍ ଦେଖିକି ସେ ଷ୍ଟ୍ରାଇକ୍ରେ ସମସ୍ତେ ଯୋଗଦାନ କରିବେ। ତାପରେ ଯାଇକି ଆପଣଙ୍କର ଯେଉଁ ଆଶା ରଖିଛନ୍ତି 3000 ଟଙ୍କା ସକ୍ସେସ୍ ହେବ। ଯେପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍କୁ ନ ଓହ୍ଲେଇବେ, ତାହେଲେ ଆପଣଙ୍କର ଯେଉଁ 3000 ଟଙ୍କା, ସେଇଟା ଆଶାରେ ଆଶାରେ ହିଁ ରହିଯିବ। ତେଣୁକରି ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଦିଆଯାଇଥିଲା ଯେଉଁ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସମସ୍ତେ ଲାଗି ରୁହନ୍ତୁ ଆଉ ଷ୍ଟ୍ରାଇକ୍ କରନ୍ତୁ। ତା ସହିତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହୁଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଅଧିକ ଲୋକ ଯେମିତି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବେ। ନିହାତି 1000 ପାଖାପାଖି ଜଏନ୍ ହେଲେ, 500 କିମ୍ବା 800 ଲୋକ ଯଦି ଷ୍ଟ୍ରାଇକ୍ରେ ଯୋଗ ଦେବେ, ନିହାତି ଭାବରେ ବହୁତ ବଡ଼ ଷ୍ଟ୍ରାଇକ୍ ହେବ। ତେଣୁକରି ଷ୍ଟ୍ରାଇକ୍ ଗୋଟେ ରଖାଯିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.